ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ସଞ୍ଜ ନଇଁ ଆସେ, ଆଉ ରାଜଧାନୀର ରାଜରାସ୍ତା ଯେତେବେଳେ ଚଳଚଞ୍ଚଳ ହୋଇ ଉଠେ, ଆଉ ଠିକ୍ ସେତିକି ବେଳେ ମୁହଁରେ ପାଉଡର ମାରି ହୋଇ ଗଭାକୁ ମଲ୍ଲି ଗଜରାରେ ସଜେଇ ରାଜରାସ୍ତାକୁ ବାହାରି ଆସନ୍ତି କିନ୍ନର। ରସୁଲଗଡ଼ରୁ ଖଣ୍ଡଗିରି, ଖଣ୍ଡଗିରିରୁ ଯାଆଁଳା, ପଳାଶୁଣୀରୁ ଉତ୍ତରା ଛକ ଏବଂ ଫୁଲନଖରା ପର୍ଯ୍ୟନ୍ତ କିନ୍ନରମାନଙ୍କର ଡେରା ପଡୁଛି। ଆଉ ଦେହ ବେପାର ନାଁରେ ଖୁଲମ ଖୁଲା ଲୁଟରାଜ, ଆତଙ୍କରାଜ ଚଳାନ୍ତି ଏହି କିନ୍ନରମାନେ। ଏମିତିକି ଲୁଟ୍ କରିବା ପାଇଁ ଗାଡ଼ି ଭଙ୍ଗାରୁଜା ବି କରନ୍ତି, ଚାଳକକୁ ଆକ୍ରମଣ କରନ୍ତି, ଟଙ୍କା ପଇସା ସୁନା ଗହଣା ଯାହା ପାରନ୍ତି ଲୁଟି ନେଇଯାଆନ୍ତି। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। କିନ୍ତୁ କାଲି ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଗତକାଲି ସୁଜିତ ସ୍ୱାଇଁ ନାମକ ଜଣେ ଟ୍ରକ୍ ଚାଳକ କଟକରୁ ଓଲା ଗାଡ଼ି ବୋଝେଇ ଟ୍ରକ୍ ନେଇ ପଟିଆ ସ୍ଥିତ ନିଜ ସଂସ୍ଥାକୁ ଫେରୁଥିଲେ। ହଂସପାଳ କେନାଲ ବନ୍ଧ ନିକଟରେ ସେ ଟ୍ରକ୍ ରଖି ଶୌଚ ପାଇଁ କେନାଲକୁ ଯାଇଥିଲେ। ଆଉ ଶୌଚ କାମ ସାରି ସେ ଫେରୁଥିବା ବେଳେ ଚାରିଜଣ କିନ୍ନର ତାଙ୍କ ପାଖକୁ ଆସି ଧମକ ଦେଇଥିଲେ। ତାଙ୍କର ଏକ ସ୍କୁଟିକୁ କାଳେ ଟ୍ରକ୍ ଧକ୍କା ଦେଇ ଖସି ଆସିଛି ବୋଲି କହିଥିଲେ। ଆଉ ଆଶ୍ଚର୍ଯ୍ୟ ହୋଇ ସୁଜିତ, ଯିଏକି ଗାଡ଼ି ଡ୍ରାଇଭର, ସେ ପଚାରିଥିଲେ ଯେ ମୁଁ କେଉଁଠି ଆପଣଙ୍କୁ ଧକ୍କା ଦେଲି? ମୋ ଗାଡ଼ି କଟକରୁ ଆସିବା ଭିତରେ କାହାକୁ ବି ଛୁଇଁ ନାହିଁ। ଆଉ ଏତିକି ଶୁଣି କାଳେ ରାଗ ଚରମ ସୀମାରେ ପହଞ୍ଚିଗଲା ସେ କିନ୍ନରମାନଙ୍କର। ହାତରେ ଟେକା ପଥର ବାଡ଼ି ଧରି ଟ୍ରକ୍ର କାଚ ଭାଙ୍ଗିଦେଲେ। ଏମିତିକି ସୁଜିତକୁ ବି ମାରଧର କଲେ। ସୁଜିତ ସାଙ୍ଗେ ସାଙ୍ଗେ ଫୋନ୍ ବାହାର କରି ପୋଲିସକୁ ଖବର ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିନ୍ନରମାନେ ତାଙ୍କ ଫୋନ୍ ଛଡ଼ାଇ ନେଇ ଭାଙ୍ଗି ଦେଇଥିଲେ। କିନ୍ତୁ ଭାଗ୍ୟ ଭଲ, ପୋଲିସର ପାଟ୍ରୋଲିଂ ଟିମ୍ ଆସି ପହଞ୍ଚିଲା, ସମସ୍ତଙ୍କୁ ଥାନାକୁ ନେଲା। କି ବୁଝୁ ବୁଝୁ ଜଣାପଡ଼ିଲା କି କିନ୍ନରମାନେ ମିଛ କହୁଥିଲେ, ଲୁଟ୍ କରୁଥିଲେ। ଆଉ ତାପରେ ସେହି ତିନି ଜଣ କିନ୍ନରକୁ ଗିରଫ କରିଛି ପାହାଳ ଥାନା ପୋଲିସ, ଯେଉଁମାନେ କି ପୋଖରୀଫୁଟ ଅଞ୍ଚଳରେ ଏକ ବସ୍ତିରେ ରହୁଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ସମସ୍ୟା ଆଜିର ନୁହେଁ, ବେଶ କିଛି ଦିନ ହେବ ଏମିତି କରି ଆସୁଛନ୍ତି କିନ୍ନରମାନେ। ଆଉ କେହି କେହି ତ ଲୋକଲଜ୍ଜାରେ ଏ ଘଟଣାକୁ ମଧ୍ୟ ଚାପି ଦିଅନ୍ତି। କିନ୍ତୁ ଅନ୍ୟପଟେ ଏ ସମସ୍ୟା ଏବେ ରାଜଧାନୀର ପ୍ରାୟ ସବୁଆଡ଼େ ଦେଖିବାକୁ ମିଳୁଛି। କଟକ ରୋଡ ସତ୍ୟନଗର ଓଭରବ୍ରିଜ ତଳୁ ଆରମ୍ଭ କରି ବମିଖାଲ, ରସୁଲଗଡ଼, ପଳାଶୁଣି, ସତ୍ୟବିହାର, ହଂସପାଳ, ନଖରା ଆଦି ଛକର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ କିନ୍ନର ଛିଡ଼ା ହେଉଛନ୍ତି, ଗାଡ଼ି ଚାଳକଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଆଉ ଯେଉଁମାନେ କିନ୍ନରଙ୍କ ଏ ଇଙ୍ଗିତରେ ଫସୁଛନ୍ତି, ସେମାନେ ସର୍ବସ୍ୱ ହରାଉଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।